ଲୋକଙ୍କ ଡିମାଣ୍ଡ ହେଲା ଯେ କାହିଁ ଆପଣ ମଟନ ମୁଢ଼ି କଲେନି, ଆମେ ମଟନ ଖାଇବୁ, ଆପଣ କରନ୍ତୁ। କିଛି ବି କହିଲେ ଚିକେନ କର, ଚିକେନ ବି ଖାଇବୁ, ମଟନ ବି ଖାଇବୁ।
କାହାକୁ ବେଶୀ ଲୋକ ପସନ୍ଦ କରୁଛନ୍ତି, ନିରାମିଷ ନା ଆମିଷ?
ଆମିଷକୁ ବେଶୀ ପସନ୍ଦ। ଖଣ୍ଡେ ବାଟରୁ ତ ଡାକ ଡାକ ମାନେ ସେଠି ମଟନ ମୁଢ଼ି ଅଛି, ଆସ ମୟୂରଭଞ୍ଜ ବାରିପଦା ମୁଢ଼ି।
ସେଠି ସୁଭଦ୍ରା ମେଳାରେ ଆମେ ଦେଖିବାକୁ ପାଇଲୁ ମୁଢ଼ି ସହ ମଟନ ଖାଇବା ପାଇଁ ଲୋକଙ୍କର ଭିଡ଼ ଲାଗିଛି। ତେବେ ଆମେ ଆଜି ସେଇ ଷ୍ଟଲରେ ଅଛୁ। ଆମ ସହ ସୁଭଦ୍ରା ଉଦ୍ୟୋଗୀମାନେ ଅଛନ୍ତି, ଯେଉଁମାନେ ଏଇ ଷ୍ଟଲ୍ ଲଗେଇଛନ୍ତି, ସେମାନଙ୍କ ସହ କଥା ହେବା। ପ୍ରଥମେ ତ ପଚାରିବି, କେଉଁଠୁ ଆସିଥିଲେ?
ଆମେ ମୟୂରଭଞ୍ଜରୁ ଆସିଛୁ ବାରିପଦା ମୁଢ଼ି ମାଂସ ନେଇକି।
କାର୍ତ୍ତିକ ମାସ ଚାଲିଛି, ପଞ୍ଚୁକ ବି ଚାଲିଛି, ଆପଣଙ୍କ ଷ୍ଟଲରେ ଏତେ ସାରା ଭିଡ଼ ଲାଗିଛି ମୁଢ଼ି ସହ ମଟନ ଖାଇବା ପାଇଁ।
ଆଜ୍ଞା, ଆମେ ତ ଭାବିଥିଲୁ ପଞ୍ଚୁକରେ ବୋଧେ ଆମିଷ ଚାଲିବନି, ଆମେ ଯେଉଁ 5 ଦିନ ପଞ୍ଚୁକ କରି ସେଇ 5 ଦିନ ପୁରା ସାଧା କରିବା ଭାବିଥିଲୁ। କିନ୍ତୁ ପ୍ରଥମ ଦିନ ଆମେ ସାଧା କରିଥିଲୁ, ଲୋକଙ୍କ ଡିମାଣ୍ଡ ହେଲା ଯେ କାହିଁ ଆପଣ ମଟନ ମୁଢ଼ି କଲେନି, ଆମେ ମଟନ ଖାଇବୁ, ଆପଣ କରନ୍ତୁ। ଆମେ କହିଲେ ଭାଇ ଆଜି ଦିନକ ସାର୍ ରହିଯାଆନ୍ତୁ, କାଲିକି ନିଶ୍ଚୟ କରିବା ଆପଣମାନଙ୍କୁ ଯଦି କହୁଛୁ, କିନ୍ତୁ ଏଇଟା ଧର୍ମ ମାସ, ଆମେ ସେଥିପାଇଁ କହୁଥିଲୁ ପୂର୍ଣ୍ଣମୀ ପରେ କରିବା, କିନ୍ତୁ ଆପଣମାନେ ତ ମାନୁନାହାନ୍ତି, କରିବା ପାଇଁ ବାଧ୍ୟ। ଆଉ ଆମର ତ ଅଛି ମୁଢ଼ି ମାଂସ, ଆମେ ତ ଦେବୁ। ଆଉ
ଓଡ଼ିଆ ଲୋକ ଆସି କୁହନ୍ତି ମୁଢ଼ି ମାଂସ କରନ୍ତୁ? ଓଡ଼ିଆ ଲୋକ?
ଆଜ୍ଞା, ଓଡ଼ିଆ ଲୋକ।
ବାହାରୁ ଆସିକି କୁହନ୍ତି, ବାହାରେ ଯେଉଁମାନେ ଟୁରିଷ୍ଟ?
ଏଇ ରାଜଧାନୀ ଭିତରେ ତ ଗେଷ୍ଟ ସେମିତି ଜଣା ନାହିଁ, ସବୁ ତ ଆସୁଛନ୍ତି, କହୁଛନ୍ତି ଆମେ ମୁଢ଼ି ମାଂସ ଖାଇବୁ। ଆଉ କିଛି ବି କହିଲେ ଚିକେନ କର, ଚିକେନ ବି ଖାଇବୁ, ମଟନ ବି ଖାଇବୁ। ହେଇଛି ଏପଟେ।
କେମିତି ଚାଲିଛି ଆପଣମାନଙ୍କ ବେପାର? ଠିକ୍ ଠାକ୍ ଚାଲିଛି?
ଠିକ୍ ଠାକ୍ ଚାଲିଛି, ବହୁତ ଭଲ ଚାଲିଛି ବେପାର। ରାଜଧାନୀ ତ ପ୍ରାୟ ସବୁ ବର୍ଷ ଏମିତି ଚାଲେ, ପ୍ରଦର୍ଶନୀ ପଡ଼ିଆରେ ମେଳା ହୁଏ, ସବୁ ବର୍ଷ ବହୁତ ଭଲ ବିକ୍ରି ହୁଏ, ଆମେ ବହୁତ ଖୁସି ବି ହଉ।
କେବଳ ମୁଢ଼ି ଆଉ ମଟନ ଅଛି, କେବଳ ମୁଢ଼ି ଚିକେନ ଅଛି ନା ଅଲଗା କିଛି ଆଇଟମ୍ ବି ଅଛି ଆମିଷ ଉପରେ?
ଆମିଷ ଉପରେ ପକୋଡ଼ା ଅଛି, ଚିକେନର ପକୋଡ଼ା ଅଛି, ଆଉ କିଛି ନାହିଁ। 3ଟା ଆଇଟମ୍ ମୁଢ଼ିର।
ସେପଟେ ନିରାମିଷ ମୁଁ ଦେଖୁଛି।
ଚକୁଳି ଅଛି, ଚକୁଳି ମଟନ ଆମର ପ୍ରାଇସ୍ ରଖିଛୁ 220 ଟଙ୍କା, 220 ଟଙ୍କା ରଖିଛୁ। ଆଉ ମଟନ ମୁଢ଼ିଟା 200 ଟଙ୍କା ରଖିଛୁ, ଏଇ ରଖିଛୁ।
ସେପଟରେ ନିରାମିଷ ଅଛି, ଏପଟରେ ଆମିଷ ଅଛି, କାହାକୁ ବେଶୀ ଲୋକ ପସନ୍ଦ କରୁଛନ୍ତି, ନିରାମିଷ ନା ଆମିଷ?
ଆମିଷକୁ ବେଶୀ ପସନ୍ଦ, ବହୁତ ପସନ୍ଦ ଆମିଷକୁ।
କେମିତି କ'ଣ ବନଉଛନ୍ତି, କ'ଣ କ'ଣ ମସଲା ଦେଇକି ବନଉଛନ୍ତି?
ଦେଶୀ ମସଲା ଆମର ପୁରା ନ୍ୟାଚୁରାଲ ମସଲା, ଆଉ ଖାଣ୍ଟି ଖାସି ମାଂସ, ଆଉ ଦେଶୀ ହାଣ୍ଡି ଭଜା ମୁଢ଼ି, ଏତିକି ଆମର ଫେମସ୍, ଆଉ ପୁରା ନ୍ୟାଚୁରାଲ।
ଖାସି ମାଂସ ଯେଉଁ କହୁଛନ୍ତି, ଖାସି କ'ଣ ବାରିପଦାରୁ ଧରିକି ଆସିଥିଲେ ନା ଭୁବନେଶ୍ୱରରେ?
ଆମର ଗୋଟେ ଲୋକ ଅଛନ୍ତି, ସିଏ ସେ ପିକଅପ୍ରେ ନେଇ ଆସି ଏଠି ରଖିଛନ୍ତି। ଆମର ଯେଉଁଦିନ ଯେତିକି ଅର୍ଡ଼ର ହୁଏ ଗୋଟେ ଲେଖା ଖାସି କଟା ହୁଏ, ଆମେ କୁ ଆସି ଦେଇଯାଆନ୍ତି, ଆମେ ଏଠି ରୋଷେଇ କରିକି ଦେଉଛୁ, ପରସୁଛୁ ରାଜଧାନୀବାସୀକୁ।
ଚିକେନ କୋଉଠୁ ଆଣନ୍ତି?
ଚିକେନ ଏଇଠୁ ଆସୁଛି, ଚିକେନଟା ଏଇ ବ୍ରଏଲର, ଦେଶୀ ନୁହେଁ।
ପଞ୍ଚୁକ ଚାଲିଛି, ଲୋକମାନେ କିନ୍ତୁ ଆପଣମାନଙ୍କ ଷ୍ଟଲକୁ ପୁରା ଭିଡ଼ ହେଇକି ଆସୁଛନ୍ତି, ପୁରା ଭିଡ଼
ଜମି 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 ଆସୁଛନ୍ତି। ଖଣ୍ଡେ ଖଣ୍ଡେ ବାଟରୁ ତ ଡାକ ଡାକ ମାନେ ସେଠି ମଟନ ମୁଢ଼ି ଅଛି, ଆସ ମୟୂରଭଞ୍ଜ ବାରିପଦା ମୁଢ଼ି, ଆସିକି ଖାଇକି ଯାଉଛନ୍ତି। ବହୁତ ଖୁସି, ଆମେ ବି ବହୁତ ଖୁସି।
କୁହନ୍ତି ପଞ୍ଚୁକରେ ଆମିଷ ଖାଇଲେ ପାପ ଲାଗେ।
ଯେଉଁମାନେ କରିନାହାନ୍ତି ସେମାନେ ତ ଖାଉଛନ୍ତି। ଆଉ
ଯେଉଁମାନେ ବାର ନ କରିଛନ୍ତି ସେଇମାନେ ଆସିକି ଖାଉଛନ୍ତି, ଯେଉଁମାନେ ବାର କରୁଛନ୍ତି ସେମାନେ ଆସୁନାହାନ୍ତି, ନିରାମ ପାଖକୁ ଆଉଛନ୍ତି, ଭେଜ୍ ପାଖକୁ। ଆଉ ଯିଏ ଯାହାର ନ କରିଛନ୍ତି ବାର ସେମାନେ ଆସୁଛନ୍ତି, ଆସି ଖାଉଛନ୍ତି, କମ୍ପ୍ଲେନ୍ କରୁଛନ୍ତି କାହିଁକି କରିନୁ ଆଜି ମଟନ୍, ସେଥିପାଇଁ ଆମେ କରୁଛେ। ଆଉ
ଶେଷ କାଲି ପୂର୍ଣ୍ଣିମା ଶେଷ, ଆହୁରି ଜୋର ବିକାଳ ପାଖରୁ କହିଲେ ସକାଳେ ତ ବୋଇତ ବସେଇଦେବା, କିନ୍ତୁ ବିକାଳେ ତ ଖାଇବା ଆଉ ସରିଗଲା।
ଏମିତି ଆସି ଲୋକମାନେ କହୁଛନ୍ତି କି କାଲି ବୋଇତ ଭସେଇଲା ସାରିଲା ପରେ ପୁଣି
ପୁଣି ଆସି ଖାଇବୁ, ସକାଳେ ସିନା ବ୍ରତ।
ବହୁତ ଭିଡ଼ ଲାଗିବ, ବହୁତ ଲୋଭ ରହିଗଲା, ଆଶା ରହିଗଲା, କେତେବେଳେ ବାରିପଦା ମଟନ ମୁଢ଼ି ଖାଇବା କହିକି ସବୁ ଯାଇଛନ୍ତି, ଶୁକ୍ରବାର ଦିନକୁ ଖାଇବେ ଏମିତି।
କାଲି ବିକାଳେ ବି ପହଞ୍ଚିଯିବା।
କାଲି ଜଣେ ସ୍ତ୍ରୀ ଲୋକ ଖାଉଥିଲେ, ଜାଣିନି ଓଡ଼ିଆ କି ଅଣ ଓଡ଼ିଆ, କିନ୍ତୁ ସେ ସ୍ତ୍ରୀ ଲୋକଟା ଖାଉଥିଲେ। ତାଙ୍କ ସ୍ୱାମୀ ସ୍ତ୍ରୀ ଯାହାକି କଳି ନାଗିଲେ ସେତେବେଳେ, ମାନେ କ୍ୟାମେରାମ୍ୟାନ୍ ଆସିଛନ୍ତି ତା ଟିକେ ଆଗରୁ, ତାପରେ ସେମାନେ ଦୁଇ ଜଣ କଳି ନାଗିଛନ୍ତି, ସେ ସ୍ତ୍ରୀ ଲୋକଟା ଖାଇଯାଉଛି, ମୋତେ ଖାଇବାକୁ ବାରଣ କରୁଛ। ସେଇଠି ତାଙ୍କର କଳି ନାଗିଲେ, ସେ ସ୍ତ୍ରୀ ଲୋକ ଆସିକି ଆମକୁ କହିଲେ ମୁଁ ମଟନ ମୁଢ଼ି ଖାଇଲି ବୋଲି ତାଙ୍କ ସ୍ୱାମୀ ସ୍ତ୍ରୀ କଳି ନାଗିଛନ୍ତି। ସେ ବି ବହୁତ ସମୟ କହିଛନ୍ତି, କ୍ୟାମେରା ଆଗରେ ବହୁତ କଥା କିଛି କହିଛନ୍ତି, ଆମେ ଶୁଣିନି କିଛି କଥା କହିଛନ୍ତି, କିନ୍ତୁ ବହୁତ ସମୟ ଠିଆ ହେଇକି ସେ କ୍ୟାମେରାରେ କହିଛନ୍ତି।
ମଟନ ମୁଢ଼ି ପାଇଁ କଳି ଲାଗିଲେ?
ଆଜ୍ଞା।
ଯେ ଆସିଛନ୍ତି, ନଭେମ୍ବର 1ରୁ ସୁଭଦ୍ରା ମେଳା ଆରମ୍ଭ ହେଲାଣି, ଯେପର୍ଯ୍ୟନ୍ତ ଯେବେଠାରୁ ଆସିଛନ୍ତି ସେବେଠାରୁ ବେଶୀ ଚାହିଦା କାହାର ରହୁଛି? ମଟନ ମୁଢ଼ିର ରହୁଛି ନା ଏଇ ନିରାମିଷ ଗୁଡ଼ିକ?
ମୁଢ଼ିର ସବୁଦିନ ଚାହିଦା ରୁହେ, କିନ୍ତୁ ଏଇ ପଞ୍ଚୁକ ପାଇଁ ଟିକେ ମାନ୍ଦା ଚାଲିଛି, ଟିକେ କମ୍ ଚାଲିଛି। ତଥାପି ଭିଡ଼ ନାଗିଛି, ତଥାପି 20-25 ଚାଲିଛି।
ପଞ୍ଚୁକ ସରିଲା ପରେ ବି ଏମିତି ମଟନ ମୁଢ଼ି ପରସି ଦେଉଥିବେ?
ପ୍ରବଳ ଭିଡ଼ ହେବ। ହଁ।
ଏରକମ ଦିନକୁ ଯିବ 80 କିଲୋ, 60 କିଲୋ, 50 କିଲୋ, ଭିଡ଼ ପୁରା ନାଗିବ ଆଉ।
ଆଉ କେତେ ଜଣ ମିଶିକି ଏଠି ଆପଣମାନେ ପ୍ରସ୍ତୁତ କରୁଛନ୍ତି?
ଅଛି ଏଠି 6 ଜଣ, 6 ଜଣ ଅଛୁ।
ସୁଭଦ୍ରା ଟଙ୍କାକୁ ନେଇକି ଏଇ ରୋଷେଇ କରି ଖାଇବା ପାଇଁ ଯୋଜନା କରିଥିଲେ ନା ଆଗରୁ କ'ଣ ଯୋଜନା କରିଥିଲେ?
ନା।
2002ରୁ।
ଷ୍ଟାର୍ଟ ହେଲାନି।
ଆଣିକି ମୁଢ଼ି ନେଇକି ସେଇଠି ପାଖାପାଖି ମାର୍କେଟ କରୁଥିଲୁ। ତାପରେ ଆସ୍ତେ ଆସ୍ତେ ପ୍ୟାକେଟ୍ କରିକି ଭୁବନେଶ୍ୱରକୁ ଏବେ ବି ଆସୁଛି, ମିଶନ ଶକ୍ତିକି ଆସୁଛି, ଆମର ବରମୁଣ୍ଡା ଆସୁଛି ମୁଢ଼ିଟା। ମୁଢ଼ି ଏଇ କଡ଼କଡ଼ା ଏଇଟା ଆସୁଛି, ଏଇଟା ଆସୁଛି। ଆଉ ଆମର ଏଇଟା ମାର୍କେଟ କରୁଥିଲେ। ତାପରେ ଧୀରେ ଧୀରେ ଯେବେ ଦେଶୀ ମୁଢ଼ିଟା ଲୋକର ଚାହିଦା ହେଲା, ଲୋକ ଜାଣିଲେ, ପ୍ୟାକେଟ୍ କରିକି ଆମେ ବାଲେଶ୍ୱର, ଭୁବନେଶ୍ୱର, ଜଳେଶ୍ୱର, ବାରିପଦା ଆଉ ଯେଉଁଠି ତ ଷ୍ଟଲ୍ ମାନଙ୍କକୁ ଯାଉଛୁ, ଆମେ ନେଇକି ଯାଉଛୁ। ଏଇଟା ବହୁତ ଚାହିଦା ଅଛି ଆଜ୍ଞା। କେମିତି ବ୍ୟବହାର କରୁଛେ ମାନେ, ସୁଭଦ୍ରା କିସ୍ତି ପାଇକି ଆମେ ଚାହିଁଛୁ ଯେ ଆମର କାମ ଯେତିକି କରୁଛୁ ଆମେ ସେଗୁଡ଼ା ଉନ୍ନତି କରିବା ପାଇଁ ଚାହିଁଛୁ ଆଉ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ସୁଭଦ୍ରା ଉଦ୍ୟୋଗୀମାନେ ଅଛନ୍ତି, ଯେଉଁମାନେ ଏଠି ବାରିପଦାରୁ ଆସି ମଟନ ମୁଢ଼ି, ବାରିପଦାର ଫେମସ୍ ଖାଦ୍ୟ ଯେଉଁମାନେ ପରସି ଦେଉଛନ୍ତି, ସେମାନଙ୍କ କହିବା କଥା ଗ୍ରାହକମାନଙ୍କର ଯେଉଁ ରହିଛି, ଯାହା ଡିମାଣ୍ଡ ରହିଛି, ସେ ଡିମାଣ୍ଡ ଅନୁସାରେ ସେମାନେ ମଟନ ମୁଢ଼ି ଆରମ୍ଭ କରିଛନ୍ତି। କିନ୍ତୁ ପ୍ରଥମେ ଯେତେବେଳେ ଆସିଥିଲେ ପଞ୍ଚୁକକୁ ନଜରରେ ରଖି ସେମାନେ ନିରାମିଷ ତିଆରି କରିଥିଲେ। କିନ୍ତୁ ଆଗକୁ ଯେତେବେଳେ ଗ୍ରାହକମାନେ ବଢ଼ିଲେ ଆଉ ଦେଖିଲେ କି ବାରିପଦା, ମୟୂରଭଞ୍ଜ ବାରିପଦାରୁ ଆସିଛନ୍ତି, ଆଉ ମୟୂରଭଞ୍ଜ ବାରିପଦାରେ ଯେହେତୁ ମଟନ ସହ ମୁଢ଼ି ମାଂସ ଫେମସ୍ ଅଛି, ଚିକେନ ମୁଢ଼ି ମାଂସ ମଧ୍ୟ ଫେମସ୍ ଅଛି, ସେଥିପାଇଁ ଗ୍ରାହକମାନଙ୍କ ଡିମାଣ୍ଡ ବଢ଼ିଲା। ଆଉ ଡିମାଣ୍ଡ ବଢ଼ିବା ହେତୁ ସେମାନେ ଏଇ ମଟନ ସହ ମୁଢ଼ି ବା ମୁଢ଼ି ଚିକେନକୁ ପରସି ଦେଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ମୁଁ କ୍ରାନ୍ତି, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।